So hello friends, welcome to my channel Odisha Explorers. ତ ଫ୍ରେଣ୍ଡସ୍, ଆଜି ଆପଣ ଦେଖିପାରୁଥିବେ ଥମ୍ବନେଲ୍ରେ ଜୁନିୟର କ୍ଲର୍କ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣ କେମିତି ମ୍ୟାଥମେଟିକ୍ସକୁ ଇଜିଲି କ୍ରାକ୍ କରିବେ। ଏଇ ମ୍ୟାଥମେଟିକ୍ସରେ ଆପଣଙ୍କର ସବୁଠୁ ଅଧିକ ପ୍ରୋବ୍ଲେମ୍ ହେଉଥିବ, କାହିଁକିନା ଆପଣ ଜାଣିଛନ୍ତି ଗୋଟେ ମ୍ୟାଥମେଟିକ୍ସ ଗୋଟେ ଇଜି ସବଜେକ୍ଟ ବି ଏବଂ ଆପଣଙ୍କ ଏକ୍ଜାମ୍ରେ ବହୁତ ହି ଆପଣଙ୍କୁ ଗୋଟେ ବେନିଫିଟ୍ ଦେବ, କାହିଁକିନା ଇଏ ହିଁ ଆପଣଙ୍କର ଏକ୍ଜାମ୍ରେ ମାର୍କକୁ ହାଇ ଲେଭେଲକୁ ନେଇଯିବ ଯଦି ଆପଣ ମ୍ୟାଥମେଟିକ୍ସ 100ରୁ ଅଧିକ ମାର୍କ ରଖିଦେଉଛନ୍ତି। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଷ୍ଟ୍ରାଟେଜି ବତେଇବି, କେଉଁ ଭଳି ଆପଣ ମ୍ୟାଥମେଟିକ୍ସକୁ ଭଲ ଭାବରେ ଯଦି ପ୍ରିପେୟାର ହେବେ, ତାହେଲେ ଆପଣ ଇଜିଲି କେମିତି ମ୍ୟାଥମେଟିକ୍ସକୁ ଆପଣ 100ରୁ ମିନିମମ୍ ଆପଣଙ୍କର 70 ଟୁ 80 ପର୍ଯ୍ୟନ୍ତ ଆପଣ କେମିତି ସ୍କୋର କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଥମେଟିକ୍ସ ହେଉଛି ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଯଦି ଆମେ ଦେଖିବା ଜୁନିୟର କ୍ଲର୍କ ଏକ୍ଜାମ୍ କି ଯେକୌଣସି ଏକ୍ଜାମ୍। କିନ୍ତୁ ବର୍ତ୍ତମାନ ଆମର ଟାର୍ଗେଟ୍ ହେଉଛି ଜୁନିୟର କ୍ଲର୍କ ଆଉ ଜୁନିୟର ଆସିଷ୍ଟାଣ୍ଟ। ତ ସେଥିପାଇଁ ମ୍ୟାଥମେଟିକ୍ସ ଆପଣ ଇଏ ଦେଖିପାରୁଥିବେ କେଉଁ କେଉଁ ଟପିକ୍ରୁ ଆସିବ, ଆପଣ କେମିତି ପଢ଼ିଲେ। ଯେଉଁ କିଛି ଦିନ ଅଛି, ହାଲାକି କେବେ ଏକ୍ଜାମ୍ ହେବ ଜଣା ନାହିଁ, କିନ୍ତୁ ଆପଣ ଜାଣି ରଖନ୍ତୁ କି ଏଇ ଆପଣଙ୍କର 2020ରେ ହିଁ ଆପଣଙ୍କର ଏକ୍ଜାମ୍ ହେବାର ଅଛି ଆଉ ବହୁତ ଜଲ୍ଦି ହିଁ ଏକ୍ଜାମ୍ ହେଇଯିବ ଜୁନିୟର କ୍ଲର୍କର। କାହିଁକିନା ଆଜ୍ ୟୁଜୁଆଲ୍ ଯଦି ଆମେ ଦେଖିବା, ଏତେ ଦିନ ଦିଏନି OSSSC ପିଲାଙ୍କୁ ଟାଇମ୍ ଏକ୍ଜାମ୍ ପାଇଁ। ତ ଆପଣ ସେଥିପାଇଁ ଭଲ ଭାବରେ ରେଡ଼ି ରୁହନ୍ତୁ। ଏବଂ ମ୍ୟାଥମେଟିକ୍ସ ପାଇଁ ଯଦି ଆମେ ଦେଖିବା, number system, HCF, LCM, square and square root ହେଇଗଲା, cube and cube root, percentage, average, ତା ସହିତ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଇଏ ହେଉଛି ବହୁତ important friends. Profit loss ଆଉ ଡିସକାଉଣ୍ଟ, ତା ସହିତ ପାର୍ଟନରସିପ୍ ସହିତ ratio and proportion important one friends. ଯେଉଁ ଆପଣଙ୍କୁ ନଅଟା ଦେଇଛି, ସେଇ ନଅଟାରୁ ହିଁ ଆପଣଙ୍କୁ କୋଶ୍ଚିନ୍ ଆସିବ। କେମିତି କୌଣସି ବି ଚାପ୍ଟର ନାହିଁ ଯେଉଁଥିରେ ଆପଣ ଭାବିବେ କି ଏଇ ଚାପ୍ଟର ଆପଣ ପଢ଼ିବେନି, ଏଇଟା କୋଶ୍ଚିନ୍ ଆସିବନି। ଫ୍ରେଣ୍ଡସ୍, 100 ମାର୍କର ଏକ୍ଜାମ୍ ହେବ ଆପଣଙ୍କର ଖାଲି ମ୍ୟାଥମେଟିକ୍ସର। ଭାବି ନିଅନ୍ତୁ, ଆପଣଙ୍କୁ ସବୁ ଟପିକ୍ର କୋଶ୍ଚିନ୍ ଗୋଟେ ଦୁଇଟା, ଗୋଟେ ଦୁଇଟା, ନଅଟା ଦେଇଛି ଫ୍ରେଣ୍ଡସ୍ ଟପିକ୍, କିନ୍ତୁ ଆପଣଙ୍କୁ ସବୁ ଟପିକ୍ର ଦୁଇ ଦୁଇଟା, ତିନି ତିନିଟା କୋଶ୍ଚିନ୍ ଆପଣ ଦେଲା ବେଳକୁ ଟୋଟାଲ୍ 100 ମାର୍କର ଆସିବ। ତା ଭିତରୁ ଆପଣ ବହୁତ ଇଜି କୋଶ୍ଚିନ୍ ପାଇବେ ଏବଂ ତା ଭିତରେ ଏମିତି ବି କିଛି କୋଶ୍ଚିନ୍ ଥିବ ଯେଉଁଟାକି ଆପଣ କେଉଁ ଟାଇମ୍ ଲାଗିବ। ଆଉ ମୋର ସବୁଠୁ ବେଷ୍ଟ ସଜେସନ୍ ରହିବ ଫ୍ରେଣ୍ଡସ୍, ଭଲ ଭାବରେ ଜାଣି ରଖନ୍ତୁ, ଯେଉଁଗୁଡ଼ିକ ଆପଣଙ୍କୁ ହାର୍ଡ଼ ଲାଗିଲା, ଠିକ୍ ଅଛି, ତ ହାର୍ଡ଼ ଲାଗିଲା ମାନେ ଆପଣ ଭଲ ଭାବରେ ଜାଣି ନିଅନ୍ତୁ, ସ୍କିପ୍ କରିବା ଆପଣ ଜାଣି ନିଅନ୍ତୁ ଫ୍ରେଣ୍ଡସ୍। ଯଦି ଆପଣ ସ୍କିପ୍ ନ କରୁଛନ୍ତି ମ୍ୟାଥମେଟିକ୍ସରେ, ତାହେଲେ ଆପଣ ଏଇ ଏକ୍ଜାମ୍କୁ କ୍ଲିୟର୍ କରିପାରିବେନି, କାହିଁକିନା ଆପଣଙ୍କର ମ୍ୟାଥମେଟିକ୍ସ ଯେଉଁ ଟାଇମିଂ ରହୁଛି, ତ ଅବଶ୍ୟ ଜୁନିୟର କ୍ଲର୍କରେ ଯଦି ଦେଖିବା ଫ୍ରେଣ୍ଡସ୍, ସବୁଠୁ ଅଧିକ ଟାଇମିଂ ଦେଉଛି ସବୁ ଏକ୍ଜାମ୍ ଅପେକ୍ଷା। ଜୁନିୟର କ୍ଲର୍କର ଯେଉଁ ଟାଇମିଂ ଦେଉଛି, ଏନଫ୍ ଟାଇମ୍ ଯଦି ଆପଣ ଟିକେ ପ୍ରିପେୟାର ହେଇଛନ୍ତି ମ୍ୟାଥମେଟିକ୍ସ, 100 ମାର୍କର ଆପଣଙ୍କର ଏକ୍ଜାମ୍ ହେଉଛି ଏବଂ ଯେଉଁ ଟାଇମିଂ ଦେଉଛି, ଏନଫ୍ ଟାଇମିଂ ଆପଣଙ୍କର ସେଇଥିରେ କରିବା ପାଇଁ। କିନ୍ତୁ ଯେଉଁଗୁଡ଼ିକ ବେଶୀ ହାର୍ଡ଼ ଲାଗିଲା, ଯେମିତି ବେଶୀ ଯଦି ଆପଣ ଦେଖିବେ, ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଯେଉଁ କୋଶ୍ଚିନ୍ ଗୁଡ଼ା ଆସେ, ଟିକେ ହାର୍ଡ଼ ଲେବୁଲ୍ ଆସେ। ବର୍ଣ୍ଣ ଆପଣ ଯଦି ଦେଖିବେ, ରେସିଓ ପ୍ରପୋର୍ସନ୍ ତ ବହୁତ ଇଜି। ଆଉ ପାର୍ଟନରସିପ୍ରେ ବି ଟିକେ ପିଲା ଡାଉଟ୍ରେ ପଡ଼ିଯାଆନ୍ତି କି ପାର୍ଟନରସିପ୍ର କୋଶ୍ଚିନ୍ କେମିତି କରିବେ, କ'ଣ କରିବେ। ଆଉ ସ୍କୋୟାର ରୁଟ୍ ହେଇଗଲା, କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ସ ତ ବହୁତ ଇଜିଲି କରିଦେବେ। ଏବଂ ପରସେଣ୍ଟେଜ୍, ଆଭରେଜ୍ ଯଦି ଆପଣଙ୍କର ଫଣ୍ଡା କ୍ଲିୟର୍ ଅଛି, ତ ଫାଷ୍ଟ ଅଫ୍ ଅଲ୍ ଆପଣ ଚେଷ୍ଟା କରନ୍ତୁ, ଏଇ ଯେଉଁ ଯେତିକି ଦିନ ରହିଲା, ଆପଣ ଧରି ନିଅନ୍ତୁ ଆପଣଙ୍କର ପାଖରେ ଏଇନା 90 ଡେଜ୍ ଅଛି, 90 ଦିନ ଅଛି ଏକ୍ଜାମ୍ ହେବା ପାଇଁ। ତ ତା ପୂର୍ବରୁ ଆପଣ ଏମିତି ପ୍ରିପେୟାର ହୁଅନ୍ତୁ କି ଏଇ 90 ଦିନରେ ଆପଣ ଡେଲି 3 ଘଣ୍ଟାରୁ 4 ଘଣ୍ଟାଠୁ ଆରମ୍ଭ କରି 5 ଘଣ୍ଟା ପର୍ଯ୍ୟନ୍ତ ଆପଣ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ଇଏ ବହୁତ ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ଆପଣ ଭିଡ଼ିଓ ଦେଖିବେ, କମେଣ୍ଟ କରିବେ, ଲାଇକ୍ କରିବେ, ପଳେଇବେ। ବଟ୍ ଆପଣ ଯଦି ବର୍ତ୍ତମାନ ଦେଖୁଛନ୍ତି ଏବଂ ଯଦି ଆପଣ ମୋଟିଭେସନ୍ ଆପଣଙ୍କୁ ଟିକେ ବି ମିଳୁଛି, ତ ଏବେଠୁ ଯାଆନ୍ତୁ, ଭିଡ଼ିଓକୁ ଏଇଠି ପଜ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିନାହାନ୍ତି ଯଦି କରିଦିଅନ୍ତୁ ଏବଂ ଯାଇକି ଡାଇରେକ୍ଟ ବସି ପାଠ ପଢ଼ନ୍ତୁ, ବୁଝିପାରିଲେ? କାହିଁକିନା ଆପଣଙ୍କ ମ୍ୟାଥମେଟିକ୍ସ ହିଁ ଆପଣ ଏକ୍ଜାମ୍ରେ ଆପଣଙ୍କୁ ଗୋଟେ ବୋନସ୍ ଦେଇଥାଏ, କାହିଁକିନା ଆପଣ ଯାହା ପଢ଼ିବେ ସେଇଆ ହିଁ ଆପଣଙ୍କର ଯାହା ଆନ୍ସର୍ ଦେଲେ ସେଇଆ ହିଁ ରାଇଟ୍ ଆନ୍ସର୍ ଆସିବ। କୌଣସି ବି ମାନେ ଆପଣ ଡିଫିକଲ୍ଟ ଆସିବାର ନାହିଁ। ଦେଖନ୍ତୁ, ସେଇ ମାନେ ମେନ୍ ହେଉଛି ଆପଣ ଯଦି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ମୋଟିଭେଟେଡ଼ ହେଇକି ମାନେ ଏକ୍ଜାମ୍କୁ ହଲ୍କୁ ଯାଉଛନ୍ତି। ଆପଣ ଯଦି ବର୍ତ୍ତମାନ ହଁ, ଏକ୍ଜାମ୍ ଯେତେବେଳେ ବାହାରିବ ଆଡ଼ମିଟ୍ କାର୍ଡ଼, ସେତେବେଳେ ପଢ଼ିବେ। ଆଡ଼ମିଟ୍ କାର୍ଡ଼ ବାହାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ 15 ଦିନରୁ ଯଦି ଆପଣ ଦେଖିବେ, 15 ଦିନରୁ ହାଲାକି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କୁ 30 ଦିନ ଟାଇମ୍ ଦିଆଯାଏ। ତ ତାଠୁ ଅଧିକ ଟାଇମ୍ ଆପଣ ମିଳିବନି। ତ ସେଇ ଟାଇମ୍ ବର୍ତ୍ତମାନ ଏଇ ଟାଇମ୍କୁ ଲସ୍ କରନ୍ତୁନି, ଯାଇକି ଆପଣ ବସନ୍ତୁ, ପଢ଼ନ୍ତୁ। ଦେଖନ୍ତୁ, ଆପଣ ନମ୍ବର ସିଷ୍ଟମ୍ର ଏଇ ରିଅଲ୍ ନମ୍ବର, ଇମାଜିନାରୀ ନମ୍ବର ଆସେ, କମ୍ପ୍ଲେକ୍ସ ନମ୍ବର ହେଇଗଲା, ରେସନାଲ୍ ନମ୍ବର୍ସ ଉପରେ କୋଶ୍ଚିନ୍ ଆସେ, ସବୁ ପ୍ରକାର। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଇମାଜିନାରୀ ନମ୍ବରଠୁ ଆରମ୍ଭ କରି କମ୍ପ୍ଲେକ୍ସ ନମ୍ବର, ରେସନାଲ୍ ନମ୍ବର, ସବୁ ପ୍ରକାର କୋଶ୍ଚିନ୍ ଆପଣ ପାଇବେ। ଯଦି ଦେଖିବେ, ନମ୍ବର ସିଷ୍ଟମ୍ ହେଇଗଲା, HCF, LCM, square root, cube root। ଆପଣ ଏସ୍ ଚାନ୍ଦର, ମୁଁ ଆପଣଙ୍କୁ ସଜେସନ୍ କରିବି, ଏସ୍ ଚାନ୍ଦର ବୁକ୍କୁ ଭଲ ଭାବରେ ପଢ଼ନ୍ତୁ, ଯାହାକି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ କରିବ ଫ୍ରେଣ୍ଡସ୍। ଏବଂ ଅନଏକାଡେମୀର ଲର୍ଣ୍ଣିଂ ଆପ୍ରେ ଆପଣ ଦେଖିପାରୁଥିବେ, ଅନଏକାଡେମୀର ଲର୍ଣ୍ଣିଂ ଆପ୍ରେ ମୋତେ ଫଲୋ କରନ୍ତୁ। ସେଠାରେ ମୁଁ ଟୋଟାଲ୍ କୋର୍ସ ବନେଇଛି ଜୁନିୟର କ୍ଲର୍କ ପାଇଁ। ଆପଣ ସେଠାରେ କୋର୍ସକୁ ବି ଦେଖିପାରିବେ, ମୁଁ କୋର୍ସର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଏବଂ ଯଦି ଆପଣ ପ୍ରିପେୟାର ହେବାକୁ ଚାହୁଁଛନ୍ତି ଆମ ପାଖରେ, ତ ବଜରଙ୍ଗ ଏକାଡେମୀ ଆସନ୍ତୁ। ଆଡ଼ମିସନ୍ ଆମର ନଭେମ୍ବର 15ରୁ ଷ୍ଟାର୍ଟ ହେଉଛି। ନଭେମ୍ବର 15ରୁ 20 ପର୍ଯ୍ୟନ୍ତ ଆମର ବଜରଙ୍ଗ ଏକାଡେମୀରେ ଷ୍ଟାର୍ଟ ହେଉଛି, ଯାହାକି ଆମେ ଫିଜିକାଲ୍ ସହିତ ପିଲାଙ୍କୁ ରିଟିନ୍ ପାଇଁ ପ୍ରିପେୟାର କରାଉଛୁ। ଆପଣ ଯଦି କିଏ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଆମର ନେକ୍ସଟ ଯେଉଁ ୟା ପୂର୍ବରୁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଥିରେ ହିଁ ଆପଣ ଦେଖିବେ।
ସେମିତି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ କହିଦେଉଛି, ଆପଣ ସବୁ ଚାପ୍ଟରକୁ ଭଲ ଭାବରେ ଦେଖି ନିଅନ୍ତୁ। ମେନ୍ ହେଲା ଏଇଟାକୁ ଆପଣ ଯେମିତି ଅବଜେକ୍ଟିଭ୍ ମ୍ୟାଥମେଟିକ୍ସକୁ, ଏଇ ନଅଟାକୁ ଆପଣ ଗୋଟେ ଖାତାରେ ନୋଟ୍ କରନ୍ତୁ ଏବଂ ଆପଣ ଡେଲି ବେସିସ୍ରେ ଆପଣ ଗୋଟେ ରୁଟିନ୍ ଟାଇପ୍ର କରିଦିଅନ୍ତୁ କି ଆପଣ ନମ୍ବର ସିଷ୍ଟମ୍ ଏତିକି ଘଣ୍ଟାର ଯେଉଁ ଯାହା ବି ଡେ ଟାଇମ୍ରେ ଯାହା ବି ଆପଣଙ୍କର ଟୋଟାଲ୍ ରହୁଛି, ଆପଣ ଖାଲି ମ୍ୟାଥମେଟିକ୍ସ କରନ୍ତୁନି। ମୁଁ ମ୍ୟାଥମେଟିକ୍ସ ପରେ ଯେ ଆପଣଙ୍କର ଓଡ଼ିଆ କେମିତି ଭଲ ଭାବରେ କ୍ଲିୟର୍ କରିବେ ଏବଂ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ଟେଷ୍ଟ ରହୁଛି ଓଡ଼ିଆ, ଇଂଲିଶ, ତା ପାଇଁ ବି ଭିଡ଼ିଓ ଆଣିବି। ତ ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଥାନ୍ତୁ, ତାକେ ମୁଁ ଯେଉଁ ନୋଟିଫିକେସନ୍ ଆପଣଙ୍କୁ ଦେବି, ଆପଣଙ୍କୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଷ୍ଟ୍ରାଟର୍ଜି ଉପରେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଷ୍ଟ୍ରାଟର୍ଜି ହିଁ ଦେବି, କାହିଁକିନା ଆପଣ ଜାଣିଛନ୍ତି, ଆପଣ ପଢ଼ୁଥିବେ, ନିଜେ ଅଲଗା ଚ୍ୟାନେଲରୁ ପଢ଼ୁଥିବେ, କାହିଁକିନା ମୋ ପାଖରେ ବି ଏତେ ଏନଫ୍ ଟାଇମ୍ ନାହିଁ କି ଫ୍ରେଣ୍ଡସ୍, ମୁଁ ଭାବିପାରୁନି କି ଆପଣ ନିଜେ ମୋଟିଭେଟେଡ଼ ହେଇକି ଯେତିକି ପଢ଼ିବେ ତା ମୁଁ ଆପଣଙ୍କୁ ସେତିକି କରିପାରିବି। ମୋ ଦାୟିତ୍ୱ ହେଲା ମୁଁ ଆପଣଙ୍କୁ ଗୋଟେ ଷ୍ଟ୍ରାଟର୍ଜି ଦେଉଛି। ଏଇ ଷ୍ଟ୍ରାଟର୍ଜି ଅନୁସାରେ ଆପଣ ପଢ଼ନ୍ତୁ, ଆପଣ ଏକ୍ଜାମକୁ ଇଜିଲି କ୍ଲିୟର କରିବେ। ଫ୍ରେଣ୍ଡସ୍, ବାସ୍ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ବଜରଙ୍ଗ ଏକାଡେମୀ ଯାହାକି ଆମର ଆଡ଼ମିସନ୍ ହେବ ନଭେମ୍ବର 15ରୁ 20, ତ ତା ପାଇଁ ବି ଆପଣ ଟିକେ ଫ୍ରେଣ୍ଡସ୍ଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେଉଁମାନେ ପୋଲିସ ଆଉ ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ଇଣ୍ଡିଆନ୍ ଆର୍ମି ହେଇଗଲା, ଓଡ଼ିଶା ପୋଲିସ, OSS, fireman ପାଇଁ, ତ ତାଙ୍କ ମଧ୍ୟରେ ସେୟାର କରନ୍ତୁ। ବାସ୍ ଏତିକି ହେଲ୍ପ କରନ୍ତୁ ଫ୍ରେଣ୍ଡସ୍। ଜୟ ହିନ୍ଦ, ଜୟ ଜଗନ୍ନାଥ।